ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାଶିଫଳ 2019ର ଅନୁସାରେ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ଭାଗ୍ୟଶାଳୀ ରହିବାର ଅଛି। କ୍ୟାରିୟରରେ ଏହି ବର୍ଷ ମିଶ୍ରିତ ପରିଣାମ ରହିବ, କିନ୍ତୁ ଆର୍ଥିକ ବିଷୟରେ ପରିସ୍ଥିତି ଆହୁରି ଉନ୍ନତ ହେବ। ଭବିଷ୍ୟଫଳ 2019କୁ ମାନିବା ତ ଧନୁରାଶିର ଜାତକଙ୍କୁ ଏହି ବର୍ଷ କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ, କିନ୍ତୁ ଏହି ସମସ୍ୟାମାନ ଥାଇ ମଧ୍ୟ ଆପଣଙ୍କୁ ସଫଳତାର ଯୋଗ ମଧ୍ୟ ବନୁଅଛି। ଏହି ବର୍ଷ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିପାରେ। ଧନ ସମ୍ବନ୍ଧୀୟ ବିଷୟରେ ପରିସ୍ଥିତି ଆପଣଙ୍କର ଅନୁକୂଳ ହିଁ ରହିବ। ଏହି ବର୍ଷ ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଧନଲାଭର ଯୋଗ ବନୁଅଛି। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହୁଛି। ପାରିବାରିକ ସ୍ଥିତି ଅଧିକ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସମ୍ପୂର୍ଣ୍ଣ ବର୍ଷଟି ଖୁବ୍ ମଧୁରତା ରହିବ। ତେବେ ବର୍ଷର ମଧ୍ୟମ ଚରଣରେ କିଛି ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ଅଧିକ ପ୍ରଭାବିତ କରିପାରିବ ନାହିଁ। କୌଣସି ବି ବିପରୀତ ପରିସ୍ଥିତିରେ ଜୀବନସାଥୀଙ୍କର ଭାବନାକୁ ଜାଣିବାକୁ ପ୍ରୟାସ କରନ୍ତୁ ଓ ତାଙ୍କ ପ୍ରତି ସମର୍ପଣର ଭାବ ରଖନ୍ତୁ। ବର୍ଷର ପ୍ରଥମ ଚରଣରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏହି ସମୟରେ ବାହନ ସାବଧାନତାର ସହିତ ଚଲାନ୍ତୁ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଯାତ୍ରା କରିପାରନ୍ତି, ସେଥିପାଇଁ ମଧ୍ୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ମାତା ପିତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଛୋଟିଆ ମୋଟିଆ ସମସ୍ୟା ଦେଖାଦେଇପାରେ। ଯଦି ଛାତ୍ର ପରିଶ୍ରମ କରନ୍ତି ତ ଏହି ବର୍ଷଟିକୁ ଅସାଧାରଣ କରିପାରିବେ, କାରଣ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସଫଳତା ମିଳିବାର ପ୍ରବଳ ସମ୍ଭାବନା ବନୁଅଛି। ରାଶିଫଳ 2019ର ଅନୁସାରେ ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ରହିଥିଲା, ତାହା ଦୂର ହେବ। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି ଉଚ୍ଚ ପଦପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିତ୍ରତା ହୋଇପାରେ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ମଧ୍ୟ ପାରେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ କାରଣରୁ ଆପଣଙ୍କ ପାଇଁ ସଫଳତା ଓ ଉନ୍ନତି ହିଁ ଆଣିକରି ଆସୁଅଛି। ତେବେ ପ୍ରତ୍ୟେକ ମାସର ଗ୍ରହମାନଙ୍କର ସ୍ଥିତି ଓ ଏହାର ପ୍ରଭାବ ବିଷୟରେ ଆମେ ଆଗକୁ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ସେଥିପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।